ମଦ ପିଆଇଲେ, ବିରିୟାନୀ ଖୁଆଇଲେ ଆଉ ତାପରେ ଗଣଦୁଷ୍କର୍ମ କଲେ। ନିଜ ବୟସଠୁ ବଡ଼ ଯୁବତୀଙ୍କୁ ଗଣଦୁଷ୍କର୍ମ। ଯିଏ ଶୁଣୁଛି ସିଏ କହୁଛି ଛି। ହାଇଦ୍ରାବାଦକୁ ହଲଚଲ କଲା ଆଉ ଏକ ଘୃଣ୍ୟ ଘଟଣା। ପ୍ରଥମେ କିଡନାପ, ତାପରେ ଦୁଷ୍କର୍ମ ଆଉ ଶେଷରେ ହତ୍ୟା। ହାଇଦ୍ରାବାଦ କିସମତପୁରରେ ଯାହା ଘଟିଯାଇଛି ତାହା ଭାବିବା ଭଳି ଘଟଣା। ଜଣେ 32 ବର୍ଷୀୟା ମହିଳାଙ୍କୁ କିଡନାପ କରି ତାଙ୍କୁ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରି ନଦୀ ପାଖରେ ଫୋପଡ଼ା ଯାଇଛି। 14 ସେପ୍ଟେମ୍ବର 2025 ଖବର ଆସିଲା, ନିଖୋଜ ହୋଇଯାଇଛନ୍ତି 32 ବର୍ଷୀୟା ମହିଳା। ଘର ଲୋକ ଖୋଜାଖୋଜି କଲେ, ହେଲେ କେଉଁଠି ବି ପାଇଲେନି। ଥାନାରେ ଜଣାଇଲେ, ପୋଲିସ ଖୋଜିଲା ଆଉ ଶେଷରେ ଯାହା ଜଣାପଡ଼ିଲା ତାହା ସମସ୍ତଙ୍କୁ ଚକିତ କଲା। ନିଖୋଜ ଥିବା 32 ବର୍ଷୀୟା ମହିଳାଙ୍କ ଡେଡ୍ ବଡି ପଡ଼ିଥିଲା ମୁସି ନଦୀ କୂଳରେ। ତେବେ ତାଙ୍କୁ କିଏ କଲା ହତ୍ୟା, କିଏ ଫୋପାଡ଼ିଲା ଏଠି ଆଉ କାହିଁକି ହତ୍ୟା କଲା? ପୋଲିସର ମୁଣ୍ଡ ଗୋଲ ହୋଇଗଲା। ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ପୋଲିସ ଆରମ୍ଭ କଲା ତଦନ୍ତ। ସିସିଟିଭି ଫୁଟେଜ ଓ ବିଭିନ୍ନ ଆଙ୍ଗେଲକୁ ନେଇ ପୋଲିସ ତଦନ୍ତ କରି ପହଞ୍ଚି ପାରିଲା ହତ୍ୟାକାରୀ ପାଖରେ। ପୋଲିସ ଏବେ 3 ଜଣଙ୍କୁ ଗିରଫ କରି ଭିତରେ ପୁରାଇଛି। 3 ଅଭିଯୁକ୍ତ ହେଉଛନ୍ତି 26 ବର୍ଷୀୟା ଗୁଲାମ ଦସ୍ତାଗିର ଖାନ ଓରଫ ରେହାନ ଓରଫ ଫାଇଭ ଷ୍ଟାର, 25 ବର୍ଷୀୟ ମହମ୍ମଦ ଇମରାନ ଓରଫ ଦନରାମ ଓ 33 ବର୍ଷୀୟ ମେକ୍କା ଦୁର୍ଗାରେଡ୍ଡି ଓରଫ ଡାଭିଡ। 3 ଅଭିଯୁକ୍ତ ପେଶାରେ ଡ୍ରାଇଭର। ହାଇଦ୍ରାବାଦର ଏସ୍ୱାର ସିନେମା ହଲ୍ ପାଖରେ ପ୍ରଥମେ ଡାଭିଡ ଉକ୍ତ ମହିଳାଙ୍କୁ ଭେଟିଥିଲା। ତାଙ୍କୁ ଫୁସୁଲେଇ ଫାସଲେଇ ସମ୍ପର୍କ ବଢ଼ାଇଥିଲା ଆଉ ତାପରେ ସେ ଚଲାଉଥିବା ଅଟୋରେ ବସାଇ ନେଇଯାଇଥିଲା। ବାଟରେ ବିୟର ଓ ବିରିୟାନୀ ଦେଇଥିଲା ଖାଇବାକୁ। ମହିଳା ଜଣଙ୍କୁ ନିଶା ହେବା ପରେ ଅଟୋରେ ସେ ନେଇଯାଇଥିଲା ନିଛାଟିଆ ସ୍ଥାନକୁ। ତାପରେ ସେଠି ପହଞ୍ଚିଥିଲେ ତାର ଆଉ 2 ସହଯୋଗୀ। 3 ଜଣ ମିଶି ଭିଆଇଥିଲେ ଛାତି ଥରାଇ ଦେଲା ଭଳି କାଣ୍ଡ। ଜଣେ ପରେ ଜଣେ ମହିଳାଙ୍କୁ ଝୁଣି ଖାଇଥିଲେ। ମନ ଇଚ୍ଛା କରିଚାଲିଥିଲେ ଦୁଷ୍କର୍ମ। ଆଉ ଭୋକ ମେଣ୍ଟିବା ପରେ ପ୍ଲାନ୍ କରିଥିଲେ କେମିତି ଲୁଚାଇବେ ତାଙ୍କ କୁକର୍ମକୁ। ହେଲେ ସେମାନେ ବୋଧେ ଜାଣିନଥିଲେ ଯେ କୁକର୍ମ କେବେ ବି ଲୁଚି ରହେ ନା। ଗଣଦୁଷ୍କର୍ମ କରିସାରିବା ପରେ 26 ବର୍ଷୀୟ ରେହାନ ମହିଳାଙ୍କୁ ବାଡ଼ିରେ ପିଟି ପିଟି ମାରିଦେଇଥିଲା। ଆଉ ହତ୍ୟା କରିସାରି ତାଙ୍କୁ ମୁସି ନଦୀ ପାଖରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ 3 ଦୁଷ୍କର୍ମୀ। ପୋଲିସ ଖୋଳତାଡ଼ କରି ସେମାନଙ୍କୁ ମଙ୍ଗଳବାର ଗିରଫ କରିଛି। ସେମାନଙ୍କଠାରୁ 2ଟି ଅଟୋ, 4ଟି ମୋବାଇଲ ଫୋନ୍ ଜବତ କରିଛି। କିଛି ସମୟର ସୁଖ ପାଇଁ 3 ଅଭିଯୁକ୍ତ ଯେଉଁ କାଣ୍ଡ କଲେ ତାହାର ଫଳ ଯେ ତାଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିବ ହୁଏତ ଜାଣିନଥିଲେ ସେମାନେ। ତେଣୁ ସାବଧାନ, ଭୁଲ ବାଟରେ ଯିବା ପୂର୍ବରୁ ଥରେ ଭାବନ୍ତୁ କ'ଣ ହେବ ତାର ପରିଣତି। Bureau report, OTV.